ଉତ୍ତରାକାଶୀର ନିର୍ମାଣାଧୀନ ସୁଡ଼ଙ୍ଗ ସ୍ଖଳନ ଯୋଗୁଁ ସୁଡ଼ଙ୍ଗ ଭିତରେ ଯମଯନ୍ତା ଭଳି ରହିଥିଲେ 41 ଶ୍ରମିକ ଓ କର୍ମଚାରୀ। ଦୀର୍ଘ 17 ଦିନ ପରେ ଉଦ୍ଧାର ହୋଇଥିବା ମୟୂରଭଞ୍ଜ ଜିଲ୍ଲାର ତଇରଇ ଥାନା ଅନ୍ତର୍ଗତ ବହଳଦା ବ୍ଲକର ଝଡ଼ାଡିହି ପଞ୍ଚାୟତର କୁଲଡିହା ଗ୍ରାମର ରାଜୁ ନାୟକ ଆଜି ଭୁବନେଶ୍ୱରରୁ ନିଜ ଜନ୍ମ ମାଟିକୁ ଫେରିଛନ୍ତି। ପୂର୍ବାହ୍ନ 11 ଘଟିକାରେ ରାଇରଙ୍ଗପୁର ମୁର୍ମୁ ଛକରେ ପହଞ୍ଚିବା ପରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବରିଷ୍ଠ ବିଜେପି ନେତା ବିକାଶ ମହାନ୍ତ ଏବଂ ଅନ୍ୟ ଦଳୀୟ ନେତୃବୃନ୍ଦ ପ୍ରମୁଖ ତାଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେଭଳି ନିଜ ଜନ୍ମମାଟି କୁଲାଡିହା ଗ୍ରାମରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଇଞ୍ଜିନିୟର କମଳାକାନ୍ତ ନାୟକ, 25 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଭଗବତୀ ମିଶ୍ର, ବହଳଦା ବ୍ଲକ ଉପାଧ୍ୟକ୍ଷ ହିରନ, ଗ୍ରାମବାସୀ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାଜୁ ତାଙ୍କର ଛାତିଥରା କାହାଣୀ, ଅନୁଭୂତି ଗଣମାଧ୍ୟମ ସମ୍ମୁଖରେ ବଖାଣିଥିଲେ। ରାଜୁ ଫେରନ୍ତାକୁ ନେଇ ଗ୍ରାମବାସୀ ଗାଁରେ ପୂଜାର୍ଚ୍ଚନା ଓ ସଂକୀର୍ତ୍ତନ 2 ଦିନ ହେଲା ଚଲାଇଥିଲେ। ରାଜୁ ଫେରନ୍ତାକୁ ସ୍ୱଚକ୍ଷୁରେ ଦେଖି ଭାବବିହ୍ୱଳ ପରିବାର ଲୋକେ ତଥା ତାଙ୍କ ବାପା ମୋଚିରାମ ନାୟକ, ମା, କକା, ଖୁଡ଼ି, ଭାଇ, ଭଉଣୀ, ଜ୍ଞାତି ପରିଜନ, ବନ୍ଧୁ ବାନ୍ଧବ, ଗ୍ରାମବାସୀ ବହୁ ଆନନ୍ଦିତ ହୋଇଥିଲେ। ଖୁସିରେ ଗାଁରେ ମିଠା ବଣ୍ଟନ ହୋଇଥିଲା। ରାଜ୍ୟ ସରକାର ତାଙ୍କୁ ଯିବା ଆସିବା ଖର୍ଚ୍ଚ ସହ 2 ଲକ୍ଷ ଟଙ୍କା, ଉତ୍ତରାଖଣ୍ଡ ସରକାର 1 ଲକ୍ଷ ଟଙ୍କା ଏବଂ ଟନେଲ ଠିକା କମ୍ପାନୀ 2 ଲକ୍ଷ ଟଙ୍କା ତଥା ସମୁଦାୟ 5 ଲକ୍ଷ ଟଙ୍କା ସହାୟତା ପାଇଛନ୍ତି। ଘର ବୁଲାବୁଲି ସାରି ସେ ଆଉ କାମକୁ ଫେରିଯିବାକୁ ଗଣମାଧ୍ୟମ ପଚାରିବାରୁ ସେ କହିଲେ, ଘର ଲୋକ ଛାଡ଼ିଲେ ସେ ନିଶ୍ଚିତ ଯିବେ। ରାଜ୍ୟ ସରକାରଙ୍କ ସହାୟତା ସେ ଭୁଲିପାରିବେ ନାହିଁ। ତାଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ଭାରପ୍ରାପ୍ତ ଶ୍ରମ ଅଧିକାରୀ ଆସି ତାଙ୍କ ଘରେ ରାଜୁକୁ ସମ୍ମାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଛାଡ଼ିଥିଲେ।
କାର କେମିତି ମୁଣ୍ଡ ବଥା ଏମିତି ହେଉଥିଲା ବେଳେ ଔଷଧ ବାହାରୁ ପଠାଉଥିଲେ।
ଖାଇବା ପିଇବା କେତେ ଦିନ ପରେ ପାଇଲେ ଆପଣ?
ପ୍ରଥମେ ତ 10 ଦିନ ମୁଢ଼ି ଖାଇକିନା ରହିଲୁ। ତାପରେ 6 ଇଞ୍ଚ ପାଇପ୍ ଭିତରକୁ ପଠେଇଲେ। ତାପରେ ସେଇଠି ଭାତ, ଡାଲି, ଏଇସବୁ ଫଳମୂଳ ଭେଜୁଥିଲେ ବାହାରୁ।
ଆପଣଙ୍କୁ ବର୍ତ୍ତମାନ ଯେଉଁ ବାହାରକୁ ଆସିଲେ, ଆପଣ କେମିତି ଫିଲ୍ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସିରେ ଅଛି, ଏକ୍ସାଇଟେଡ଼ ଅଛି, ଘର ମିଶି ଭଳି।
ଆଉ କ'ଣ ଉତ୍ତରାଖଣ୍ଡ ସରକାର କ'ଣ ଦେଇଛନ୍ତି ତମକୁ?
1 ଲକ୍ଷ ଟଙ୍କା ଦେଇଛନ୍ତି।
ଆଚ୍ଛା, ଆଉ ରାଜ୍ୟ ସରକାର?
ରାଜ୍ୟ ସରକାର ଦେଇଛନ୍ତି 2 ଲକ୍ଷ।
2 ଲକ୍ଷ ଟଙ୍କା।
ଜି।
ଆଉ ସେଥିରେ ତମେ ଖୁସି ନା ଆଉ କ'ଣ ଚାହୁଁଛ ତୁମେ?
ଯାହା ଅଣ୍ଡରରେ କାମ କରୁଥିଲେ ସେ କିଛି ଦେଇଛନ୍ତି ନା?
ଦେଇଛନ୍ତି ଆଜ୍ଞା।
କମ୍ପାନୀ କିଛି ଦେଇଛନ୍ତି?
ଦେଇଛନ୍ତି।
କେତେ ଦେଇଛନ୍ତି?
ସେ ଦୁଇ ଦେଇଛନ୍ତି, 2 ଲକ୍ଷ ଆଜ୍ଞା।
ସରକାରୀ କଲେ ନା ଆଉ କିଏ କଲା? ଶାରଦା ନାୟକ ଥିଲେ ମନ୍ତ୍ରୀ। ଆଚ୍ଛା, ଶ୍ରମ ମନ୍ତ୍ରୀ ଥିଲେ ତାହେଲେ ସାଙ୍ଗରେ ସେ ନେଇ ଆସିଲେ। ଠିକ୍ ଅଛି।
ଦେହ ଥକା ଲାଗୁଛି?
ଉତ୍ତରାଖଣ୍ଡ ସରକାର କ'ଣ ଭଲ ଟ୍ରିଟମେଣ୍ଟ କଲେ?
ନାଇଁ, ଦେହ ଫେହ ଏବେ ଠିକ୍ ଅଛି ତ ନା କିଛି ସେମିତି 17 ଦିନ ରହିବା ପରେ କିଛି ଅକୱାର୍ଡ ଫିଲ୍ ହେଉଛି? କିଛି ନାହିଁ ତ?
ସାଙ୍ଗରେ କିଏ ଆସେ? ଘର କିଏ ଯାଇଥିଲେ?
ମୋଦିଜୀଙ୍କର ବି ଟିମ୍ ଥିଲେ ସେଠି। ଡାଇରେକ୍ଟ କଥାବାର୍ତ୍ତା କରୁଥିଲେ।
ପୁଷ୍କର ସିଂ ଧାମି, ସବୁ ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ଲାଗି।
ଗର୍ବ ଆଇଛନ୍ତି ବେଶୀ ନାହିଁ?
ହଁ, ଦୀପାବଳି ମାନି ନାହାନ୍ତି, ଦୀପାବଳି ମାନିବେ ଆଉ।
ହଁ, ଦୀପାବଳି ମାନିବେ।
ଆଉ କାମ କରତେ ଯିବ ନା ନାଇଁ?
ସେଠି ଏବେ ତ ପଠେଇବେନି, ଘର ଲୋକ ଛାଡ଼ିବେନି ସେପଟେ।
ରାଜୁ ନାୟକ ଆସିଛନ୍ତି।
ଆଜି ଆମର ମୟୂରଭଞ୍ଜ ଜିଲ୍ଲାର ତିନି ଜଣ ଶ୍ରମିକ, ଯିଏକି ଉତ୍ତରାଖଣ୍ଡ ଟନେଲରେ ଦୀର୍ଘ ଦିନ ଧରି ଫସି ରହିଥିଲେ, ସେମାନେ ଉଦ୍ଧାର ପାଇ ସେମାନେ ଆଜି ତାଙ୍କର ନିଜ ଗାଁକୁ ଫେରି ଆସିଛନ୍ତି। ଆଉ ସେମାନେ ମୟୂରଭଞ୍ଜରେ ଦୁଇ ଜଣ ତାଙ୍କର ବିଶ୍ୱେଶ୍ୱର ନାୟକ ଆଉ ଧୀରେନ ନାୟକ, ସେମାନେ ତାଙ୍କର ଗ୍ରାମ ବେଢ଼ାକୁଦର ଆଉ ଯୋଗୀବନ୍ଧରେ ପହଞ୍ଚିଗଲେଣି। ଏବଂ ଆମର ରାଜୁ ନାୟକ, ଯିଏକି ବହଳଦା ବ୍ଲକର, ସିଏ ଏବେ ଯାଉଛନ୍ତି ତାଙ୍କ ଗ୍ରାମକୁ ପହଞ୍ଚିବା ପାଇଁ। ଆଉ ସେମାନେ ବିମାନ ଯୋଗେ ଆସି ପ୍ରଥମେ ଆମର ସର୍କିଟ୍ ହାଉସ୍ରେ ପହଞ୍ଚିଥିଲେ। ସେଠି ତାଙ୍କର ସମସ୍ତ ସୁବିଧା କରାଯାଇଥିଲା, ଖାଦ୍ୟ ପାନୀୟ, ବିଶ୍ରାମର ବନ୍ଦୋବସ୍ତ କରାଯାଇଥିଲା ଏବଂ ଦୁଇଟି ଗାଡ଼ି ମାଧ୍ୟମରେ ସେମାନଙ୍କୁ ଆମେ ମୟୂରଭଞ୍ଜ ଜିଲ୍ଲାକୁ ନେଇ ଆସିଥିଲୁ। ଏବଂ ସରକାର, ରାଜ୍ୟ ସରକାର ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି, ସେମାନଙ୍କୁ ଚେକ୍ ଆକାରରେ ଦେଇଛନ୍ତି। ଏବେ ସେମାନେ ସୁସ୍ଥ ଅଛନ୍ତି, ବହୁତ ଭଲରେ ଆସିକି ତାଙ୍କ ଗ୍ରାମରେ ପହଞ୍ଚିଛନ୍ତି ଏବଂ ସେମାନେ ବହୁତ, ତାଙ୍କ ଫ୍ୟାମିଲି ମେମ୍ବର ମାନେ ବହୁତ ଖୁସି ଅଛନ୍ତି।
ଆପଣ ନେଇ ଘରେ ଛାଡ଼ୁଛନ୍ତି ତ?
ହଁ, ମୁଁ ନେଇକି ଅଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।